ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସାଇବାବାଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ସବୁବେଳେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଭଲରେ ଅଛି, କିନ୍ତୁ ମୋ ଦେହଟା ଭଲ ନାହିଁ। ଫେସ୍ରୁ ଜାଣିପାରୁଥିବେ ସାଙ୍ଗମାନେ, କାଲିଠାରୁ ମୋ ଦେହଟା ବିଗିଡ଼ି ଯାଇଛି ଆଉ ଦେହଟା ଭଲ ଲାଗୁନି। ଆଉ ଏଠି ଆମର ଝିଅ।
ଏ ପୁଅ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ।
ଏଠି ବୋଲ। ଆଉ ଏଠି ଆମର ପୁଅ ଖାଉଛନ୍ତି।
ଉଠିଲା ଏବେ। ଓମ୍ ସାଇରାମ, ଜୟ ଜଗନ୍ନାଥ।
ଏଠି ତାଙ୍କର ପୁଅ ମୋର କ'ଣ ଖାଉଛି। ଆଜି ସାଙ୍ଗମାନେ କରିଥିଲି ରୁଟି ଆଉ ବିଟରୁଟ ଭଜା। ଟେଷ୍ଟି ହେଇଛି ନା ମା?
ଆଉ ଗୋଟେ ଭୁଲିଛ, ମୋ ଚଟନି।
ଚଟନିଟା ତାର ପ୍ରିୟ। ଚଟନି କରିଛି ସାଙ୍ଗମାନେ, ଚଟନି ତାର ଖାଉଛି। ଆଉ ଏବେ ଉଠିଲ ମୋ।
କାହିଁ ଗେଲା ହଉଛି ବା ତାକୁ? କାହିଁ ଗେଲା ହଉଛି? ତତେ ଗେଲା ହୁଏନି? ପାଟି ଚୁପ୍ କରି ଖା ଜଲ୍ଦି। ଅଣ୍ଡା ପପ୍ସ କାହିଁକି ଖାଇଛୁ? ତୁ ଆଣିକି ଦେଇଥିଲୁ କି ମତେ? ହଁ।
ବା ମାମୁନି।
ଆଜ୍ଞା ମାଉସୀ।
ତୁ ଯା।
କୁଆଡେ ଯିବି?
ଯା। ଠାକୁର ସାଙ୍ଗମାନେ, ଠାକୁର ଘରଟା ଆମର ବହୁତ ଅସନା ମସନା ହେଇଛି। ମୋତେ ଭଲ ଲାଗେନି ଠାକୁର ଏମିତି ଅସନା। ମାନେ ଅସନା ମାନେ କ'ଣ, ସେ ଫୁଲ ଫୁଲ ପଡ଼ିଲା, ଇଏ କଲା, ଏଇସବୁ ଦେଖେଇ ଦେଉଛି ଆପଣଙ୍କୁ। ମୋତେ ଟିକେ ଭଲ ଲାଗେନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ଗଲିଜି ହେଇଛି ଦେଖିପାରୁଥିବେ। ମୋତେ ଭଲ ଲାଗେନି ଠାକୁର ଏମିତି। ଆମେ ପରିଷ୍କାର ରହିବା, ଠାକୁରଙ୍କୁ କ'ଣ ଏମିତି ରଖିବା କି ନାଇଁ? ମୁଁ ସେଥିପାଇଁ ଦେଖନ୍ତୁ ଭଲରେ କେମିତି ସେଇ ଫୁଲ ପଡ଼ିଲା, ହଳଦୀ, ସିନ୍ଦୁର, ଚନ୍ଦନ ଏଗୁଡ଼ା ସବୁ ପଡ଼ିକିରି ଅସନା ମସନା ହେଇଯାଏ। ଭଲ ବିଲକୁଲ ଲାଗେନି, ଭଲ ଲାଗେନି। ଆଉ ମୁଁ ସେଇଥିପାଇଁ ଝିଅକୁ କହିଲି, ତୁ ଟିକେ କଡ଼ାକଡ଼ି କରିଦେ, ମୁଁ ମୋର
ଇଏ ବସିଗଲା।
ମୁଁ ଧୁଆ ଧୁଇ ସବୁ ଠାକୁରର କରିଦେବି, କପଡ଼ା ଧୋଇଦେବି, ଝଡ଼ାଝଡ଼ି କରିଦେବି, ତାପରେ ବାସ୍ ରେଡ଼ି ହେଇଯିବ। ସେଥିପାଇଁ ସାଙ୍ଗମାନେ ଜଷ୍ଟ ଚାଲିଲି ଏବେ ଠାକୁରର ସବୁ ସଜାଡ଼ିବି। ଏପଟରେ ପୁଣି ବି ମୁଁ ଅଧା ରୋଷେଇ ବି ସରିଗଲା, କାହିଁକିନା ଠାକୁରର ମୋତେ ଘଣ୍ଟାଟା ଲାଗିବ। ମୋତେ ଦେହ ବି ଭଲ ଲାଗୁନି, ସେଇଥିପାଇଁ ଚାଲିଛି ଏପଟରେ କାମ ଫଟାଫଟ କେମିତି। ଏଠି ଆଳୁ ବାଇଗଣ ଦେଖନ୍ତି, ତାକୁ ସିଝେଇକି ରଖିଦେଇଛି। ଏଠି ଡାଲି ବସେଇଛି। ଏଇଆ ସାଙ୍ଗମାନେ, ଆଉ ସକାଳର ଖାଇବା ହେଇଗଲା, ପୁଣି ଖରାବେଳର ଖାଇବା। ଏମିତି ତ ଆମ ଜୀବନ, ଝିଅ ପିଲା ଜୀବନ। ମା ଧୀରେ କିନା ସବୁ ସେ କାଢ଼ିକିରି ବାହାରକୁ ରଖିଦେବ। ତାପରେ ମୁଁ ଯିବି, ଠାକୁର କପଡ଼ା ଫପଡ଼ା ସବୁ ଧୁଆଧୁଇ କରିଦେବି, ତାପରେ ଓଳାଓଳି କରିଦେବି, ପୋଛାପୋଛି କରିକିରି ବାସ ପୁଣି ଠାକୁରଙ୍କୁ ପୋଛାପୋଛି କରି ସବୁ ସାଇଜିକି ରଖିଦେବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଠାକୁରଙ୍କୁ ସଜାଡ଼ି ସାରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଆମର ଏବେ ପକୁଡ଼ି ଖିଆ ଚାଲିଛି ସନ୍ଧ୍ୟାବେଳେ। ବର୍ଷା ଯେହେତୁ ସମସ୍ତେ ପକୁଡ଼ିର ମଜା ନେଉଛୁ। ଆଉ ମୁଁ ଆଜି ସାଙ୍ଗମାନେ ପକୁଡ଼ି କରୁନି।
ମହାନ୍ତି ବାବୁ।
ମହାନ୍ତି ବାବୁ।
ମହାନ୍ତି ସାର୍।
ଆଜି ମହାନ୍ତି ବାବୁ କରୁଛନ୍ତି। ସତରେ ତାଙ୍କ ପକୁଡ଼ିଟା ବଢ଼ିଆ ଟେଷ୍ଟି ଲାଗେ। ଅଦା, ରସୁଣ, ଆଳୁ ପକେଇ କରିବେ, ଟେଷ୍ଟି ପୁରା ବଢ଼ିଆ ଲାଗୁଛି ସାଙ୍ଗମାନେ।
ତୁ ବାପା ତାର ପକୁଡ଼ି ଖାଇଲା, ପକୁଡ଼ି ଖାଇଲା ତୋର।
ମୁଁ ମୋ ସାଙ୍ଗମାନେ ୱିକନେସ୍ ଏ ସବୁ ଜିନିଷ। ଆସିବ ବାବୁ, ସିଲେଇବ। କେମିତି ମଣିଷରେ ଛାଣୁଛନ୍ତି, ଝିଅ ଏବେ ନେଇକି ଯିବ, ଦେଖେଇବା। ସାଙ୍ଗମାନେ, ମହାନ୍ତି ସାର୍ ଆଜି ମୋତେ ଗରମ ଗରମ ପକୁଡ଼ି, ମୁଁ କହୁଥିଲି ନା ମହାନ୍ତି ସାର୍ କରୁଛନ୍ତି ତିଆରି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ମସ୍ତ ପକୁଡ଼ି କରନ୍ତି। Thank you, thank you. Tasty ହେଇଛି ପୁରା ଗାଁ ପକୁଡ଼ି ଭଳିଆ। ଆଳୁ ବେଶୀ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ କ'ଣ ଛେଚାଟା ମସ୍ତ ଲାଗୁଛି ବର୍ଷା ପାଗକୁ। ସବୁ ଦେଖନ୍ତୁ ତାର ଇଏ ଗୋଟେ ପ୍ଲେଟ୍ ସଇଲାଣି, ଆଉ ଗୋଟେ ପ୍ଲେଟ୍ ବି ଅଧା ହେଇଗଲା, ଆଉ ବାକି ରହୁନି। ରାଗ।
ରାଗ।
ରାଗ ଟିକେ ହେଲେ ଟେଷ୍ଟି ନା ଆଉ।
ମତେ ବି।
କାନରୁ ଧୂଆଁ ବାହାରି ଯାଉଛି।
ଧୂଆଁ ବଢିଆ ଲାଗୁଛି।
ମୁଁ କହିଲି ତମେ ଟିକେ ଆଜି କର। ସେ ବଢ଼ିଆ ପକୁଡ଼ି କରନ୍ତି ସାଙ୍ଗମାନେ, ମୋତେ ଭାରି ଭଲ ଲାଗେ। ଆଉ ମହାନ୍ତି ସାର୍ ଟିକେ ଜଲ୍ଦି ଆସିଥିଲେ। ମୁଁ କହିଲି ବର୍ଷା ଏଇଠି ହେଉଛି ସାଙ୍ଗମାନେ, ବଢ଼ିଆ ଲାଗୁଛି ଟିକେ, ଆର ମଜା ନନେଲେ ହବ। ଭଲ ଲାଗୁଛି ମା?
ମସ୍ତ।
ସେଟା ପୋଡ଼ିଯିବ ମା।
ମା, ମା।
ମୁଁ ଯାଉଛି ଦେଖଉଛି ଏବେ ଉଠ।
ଆସିଲା ଭିତରେ ସବୁ ସରିଯିବ।
ସାଙ୍ଗମାନେ, ମୁଁ ଦେଖଉଛି।
ତମେ ଖାଉଥାଅ, ମୁଁ ଉଲଟେଇ ଦିଏ। ବାବାରେ!
କରୁଛନ୍ତି ବିଚାରା ପାପ, ଆମକୁ କରିଦଉଛନ୍ତି।
ଓହୋ ବାବା!
ରାଗ।
କଣ କହିବି?
ଲଙ୍କା ଖାଇ ଦେଇଛନ୍ତି, କାନ ପଟେ ଧୂଆଁ ବାହାରି ପଡୁଛି।
ବାବାରେ! ଚାଲ।
ଆସ ଖାଇବା। ସାଙ୍ଗମାନେ, ଆମେ ତ ସନ୍ଧ୍ୟାର ମଜା ନେଉଛୁ, ଆପଣ ବି ଏମିତି ମଜା ନିଅନ୍ତୁ। ପିଲାମାନେ, ମୋର ଅଛି ନା ନାହିଁ? ହେ ଭଗବାନ! ସାଙ୍ଗମାନେ, ମୁଁ ଗଲି ଉଠିକି ସେ ସବୁ ଖାଇଦେଲେ। ନିଅ ତମେ।
କଣ ବା, ଏତେ ଥିଲା, ଆଇଲା ସରିଗଲା?
ହଁ, ସବୁ ଖାଇସାରିଲେଣି ବା।
କଣ କେତେ କେତେ ଅଛି? ଏତେ ଥିଲା, ସବୁ ସାରିଦେଲ ମୁଁ ଆଇଲା ବେଳକୁ। ହେ ଭଗବାନ!
ସାଙ୍ଗମାନେ, ଦେଖନ୍ତୁ ପ୍ଲେଟକୁ, କିଛି ନାହିଁ।
ପେଟ କାମୁଡ଼ିବ ତ ଦିଟାକର, ଆଉ ଦିଟାକର ପେଟ କାମୁଡ଼ିବ।
ଏଗୁଡ଼ା ହେଲା ସାଙ୍ଗମାନେ ବଢିଆ କରି ଖାଇବେ। ଆଉ ଭାତ ହେଲେ ଡାଲି, ଭାତ କଣ ଖାଇବି, ଡାଲି କଣ ଖାଇବି?
ମୁଁ ଖାଏ ମୋ ଭାତ ଡାଲି।
ନା, ତମେ ଖାଅ ଯେ, ତମେ କିନ୍ତୁ ଛାଡ଼, ସେଇଟା ମୁଁ ଖାଏ।
ମୁଁ ଖାଏ।
ହୁଁ, ଆଙ୍କର ସବୁବେଳେ ବଳକା ରହିବ।
ହଁ, ଟିକେ ସାଙ୍ଗମାନେ ବିଶ୍ୱାସ କରିବେନି, ଅଳ୍ପ ଟିକେ ଥବ କିନ୍ତୁ ତାଙ୍କର ଛଡା ହବ।
ନା ନା, ମୁଁ ଭଲ ପିଲା।
ତୁ ଭଲ ନୁହଁ।
ଦିଦି ନେ, ଆଉ ଗୋଟେ ପକୁଡ଼ି ଅଛି।
ମା, ଲଙ୍କା ଦଉଛୁ, ଦେଲୁ। ମୋଟେ ମୁଁ ଖାଇଦିଏ ସାଙ୍ଗମାନେ, ଲଙ୍କା, କଞ୍ଚା ଲଙ୍କା ମୁଁ ବହୁତ ଖାଏ।
ଜାଣା, ତେଲ ପଡିଛି ଜାଣା, ଟିକେ ପାଣି ପଡିବ ତେଲ।
ହଉ ସାର୍, ତମେ କହୁଛ କରିବି।
ବସ।
ସାଙ୍ଗମାନେ, ଲଙ୍କାଟା ଖାଇଲା ବେଳକୁ ଧୂଆଁ ବାହାରି ପଡୁଛି ସତରେ।
ବସ।
ଆଉ ଗୋଟେ ଭାରି ହେଇଛି।
ବସ, ମୁଁ ନେଇକି ଆସେ ଆଉ ଗୋଟେ ଗାଡ଼ି।
ଏଇଟା ତ ଗପଟା ହବ ଖାଇବେ।
କଣ? ହଁ, ଦେଖନ୍ତୁ ସାଙ୍ଗମାନେ, କେମିତି କହୁଛି ଝିଅ, ତୁ ତୋର ଗପୁଥା ସାଙ୍ଗମାନଙ୍କ ସହିତ, ମୁଁ ଖାଇଦେବୁ।
ଆମେ ସବୁ ଖାଇଦେବୁ, ଚକ ଚକ କରିକି ଖାଇଦେବୁ।
ହଁ, ମୋର ଗପି ଆଉ ଦରକାର ନାହିଁ, ମୋର ନହେଲେ ସରିଯିବ, ମୋ ଭାଗଟି ଗଲା।
ଭାଗ ବି ଗଲା, ଜୀବନ ବି ଗଲା।
ଠିକ ଅଛି ସାଙ୍ଗମାନେ, ଆମେ ତ ପକୁଡ଼ିରେ ମଜା ନେଉଛୁ, ଆପଣ ବି ସନ୍ଧ୍ୟାବେଳେ ଏମିତି ପକୁଡ଼ି କରି ମଜା କରନ୍ତୁ। କିନ୍ତୁ ଗରମ ସାଙ୍ଗମାନେ ସତ କଥା ଖାଇ ହେବନି, ଟିକେ ଥଣ୍ଡା ପଡୁଛି ଏଠି ଆମର, ଏଠି ଥଣ୍ଡା ପୁରା, ବର୍ଷା ହେଲା।
ବର୍ଷା ତ ହେଇଛି, ପୁଣି ବର୍ଷା ହେବ ରାତିରେ।
ହଁ।
ଘଡ଼ଘଡ଼ି।
ଆଉ ସେଇଥିପାଇଁ ଆମେ ମଜା ନେଉଛୁ, ଆପଣ ବି ମଜା ନିଅନ୍ତୁ।
ହଁ, ସରିଲାଣି।
ଖାଉଥାଅ।
ଏ ମା, ଦେଖନ୍ତୁ ସାଙ୍ଗମାନେ, ସିଏ ଆଣିକିରି କରିକି ଦବାରେ ବ୍ୟସ୍ତ, ଇଏ ଆମେ ସବୁ ଖାଇବାରେ ବ୍ୟସ୍ତ। ତମେ ଖାଇବନି କି?
ହଁ ବା, ମୁଁ ଖାଇଛି, ମୋ ଧୂଆଁ ବାହାରୁଛି।
ଏଇଠି ବସ। ଏଠି ବସ, ସାଙ୍ଗ ହେଇ ଖାଇବା।
କଣ ଖାଇବା?
ଆଉ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଧୀରେ ଧୀରେ ଖାଅ ରେ, ଗରମ ଗରମ ରେ ବାବୁ, କେହି ଖାଇବେନି, ଖାଅ।
ଗରମ ବି ହଉ, ଥଣ୍ଡା ବି ଖାଇବି।
ବଢିଆ ମସ୍ତ ହେଇଛି। ଆଳୁ ଟିକେ ପଇଲା ବେଳକୁ ବଢିଆ ଲାଗୁଛି।
ଆଳୁ, କଞ୍ଚା ଲଙ୍କା, ତାପରେ ମେନ୍ ହେଲା ଅଦା ରସୁଣ ଯୋଉ ଛେଚଟା ଦେଇଛ। ବଢିଆ ପକୁଡ଼ି କରନ୍ତି ସାଙ୍ଗମାନେ, ସତ କଥା। କାହାକୁ ଇଚ୍ଛା ମହାନ୍ତି ସାର୍ଙ୍କ ପକୁଡ଼ି ଖାଇବାକୁ, ପ୍ଲିଜ କମେଣ୍ଟ କରି କହିବେ।
ଯିଏ ମତେ comment କରିଦେବ, ମୁଁ ତା ପାଇଁ ପଠେଇବି।
କରିକିରି ପଠେଇଦେବେ।
କେମିତି ଗାଁ ପୁରା ଦୂର।
ଗାଁକୁ ପୁର ଦୂର।
ଗାଁ ସିଏ ପଠାବ।
ଗାଁକୁ ପୁର ଦୂର ହେଲା, ଶୁଣ ତ, ଗାଁକୁ ପୁର ଦୂର।
ମୁଁ କେତେ
ବା ବା!
ଭଲ ଲାଗୁଛି, ବଢିଆ ଟେଷ୍ଟ ହେଇଛି ସତରେ।
ହଁ, ଏତେ ଗରମ।
ତମେ ପକୁଡ଼ିଟା କେମିତି ଶିଖିଲ?
ହାତରେ, ଆଉ କେତେରେ?
କଣ କରିବ, ଯାହାର ଅଛି ସବୁ କରିବା, କେମିତି ସବୁ ମେଜରମେଣ୍ଟ ହବ, ସବୁ ପକେଇକିରି କଲେ ଟେଷ୍ଟ ହବ ହେଲା।
ମତେ ବଢିଆ ଲାଗେ ଏଠିର ଯୋଉ ସାଉଥ ଇଣ୍ଡିଆର ଯୋଉ ଭାତ କରନ୍ତି, ବଢିଆ କରନ୍ତି। କାହିଁକିନା ସେ ଯେତେବେଳେ ସାଙ୍ଗମାନେ ବ୍ୟାଚଲର ଥିଲେ, ସେଇଆକୁ କରିକି ବିଚାରା ଖାଇଦିଅନ୍ତି, ଯାଆନ୍ତି ଅଫିସ। ଆଉ ବଢିଆ ଲାଗେ ସେସବୁ। ପକୁଡ଼ିଟା ଭଲ ଲାଗେ। ଆଉ କ'ଣ, ଚାଟା ବେଶୀ ଟେଷ୍ଟ ଲାଗେ ମତେ।
ରୋଷେଇ କରନ୍ତି ନା ସାଙ୍ଗମାନେ, ସବୁ ଜାଣିଛନ୍ତି।
ମତେ
ଆଉ ଗୋଟେ ଜିନିଷ, ଯୋଉ ଚକଟା ଚକଟି।
କଖାରୁ ସନ୍ତୁଳା।
ହଁ, କଖାରୁ ସନ୍ତୁଳାଟା ଖାଉଥିବେ, ଗୁଣ ଗାଉଥିବେ। ସତ କଥା ସାଙ୍ଗମାନେ, ବଢିଆ ଲାଗେ, ଟେଷ୍ଟି ଲାଗେନି ମା? ବଢିଆ ଲାଗେ।
ବନେ ଲଙ୍କା ଖାଇଦେ।
ମୁଁ ଖାଇବିନି। ରୁହ ରୁହ ରୁହ। ଏ ରୁହ ରୁହ ରୁହ, ମୁଁ ଡିଭାଇଡେଡ କରିଦଉଛି। ଏଇଟା ଆମର।
ହେ ଭଗବାନ!
ଏଇଟା ପାପାଙ୍କର, ଏଇଟା ତମର। ଯାଅ।
ସାଙ୍ଗମାନେ, ଟିକେ ଭଲରେ ଦେଖନ୍ତୁ ସେ କେମିତି ଡିଭାଇଡେଡ କରିଛି।
ମାନେ ମୁଁ କରିକି ଆଣି ଏତେ କଥା ମୋର
ଦିଟା, ମୋର ଦିଟା।
ହଁ, ପାପାଙ୍କର ଏତେ, ହଁ, ଚଳିବ, ଆମର ଚଳିବ।
ଆଉ ମାମା ଗୋଟା ଦିଟା।
ଏ ଭଗବାନ, ସବୁ ନେଇଯିବେ ଆମର। ଓନ୍ଲି ଥ୍ରୀ। ଗୋଟେ ଖାଉଛି, ଫୋର ମାତ୍ର।
କିଏ ଖାଉଛି?
ତୁ।
ମୋର କାଇ? ମୋର ଅଛି?
ପାଟିରେ ଖାଇସାରିକିରି।
ଦେଖ, ଖାଲି ହାତ, ଖାଲି ହାତ, କିଛି ନାହିଁ।
ନିଅ, ତମ ନିଅ ନିଅ, ଏଇଟା ସରିଯିବ ପ୍ଲେଟରୁ।
ନିଅ।
ଆଉ ସେଇଟା ଗୋଟେ କଖାରୁ ସନ୍ତୁଳାଟା ବହୁତ ଟେଷ୍ଟ। ତାପରେ ଚାଟ ବହୁତ। ଆଉ ଯୋଉ ଟମାଟୋ, ରସୁଣ ଫସୁଣ ପକେଇ ଚକଟନ୍ତି, ସେ ବଢିଆ ଲାଗେ। କେତେ ଗୋଟେ ଜିନିଷ ତାଙ୍କର ବହୁତ ଭଲ ଲାଗେ।
ଆଁ? ଖାଇବୁନି? ଆଉ ଯା।
ପେଟ ଫୁଲ।
ଆଉ ଯା।
ସେ ପାଣିଟା ମରେ।
ମୋ ଥୋଇଦେ ଆଉ।
ଏ ତୋର କେବେ ଥିଲା ଡିଭାଇଡେଡ ଥ୍ରୀ ଥିଲା।
ଦେଖନ୍ତୁ ସାଙ୍ଗମାନେ, ଭଲରେ ଦେଖନ୍ତୁ କେମିତି ବାଡ଼ିଆ ପିଟା ହଉଛନ୍ତି। ପୁଅ ତାର କହିଲା ମୁଁ ଖାଇବି, ଦେଖିଲା ବେଳକୁ ଖାଇବ ସେ ତେଲ ଜିନିଷ ସାଙ୍ଗମାନେ ବେଶୀ ଖାଇବନି।
ଯା ବାବା। ଖାନା ନାଇଁ
ଏବେ ଖାଉ, ଏବେ ଖାଉ।
ଆଉ ଯା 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 ବାପା।
ଯାଉଛି।
ଏପଟେ ଯା।
ଏପଟେ ଯା।
ବାପାରେ, ସେଠି ତେଲ କଡ଼େଇ ବାପା, ଆସ୍ତେ।
ଧୀରେ ଧୀରେ ବାପା, ଧୋଇ ହବୁ ହେଲା।
ଧୀରେ ପାଣି ଖୋଲିବୁ।
ଠିକ ଅଛି ସାଙ୍ଗମାନେ, ଆମେ ତ ପକୁଡ଼ିରେ ମଜା ନଉଛୁ ଏଇଠି ମୁଁ।
ହଁ।
ଗ୍ୟାସ୍ ଅନ୍ କରିକି ଆଇଛ।
ଓ ସରି।
ଓହୋ, ମନେ ନାହିଁ ସାଙ୍ଗର, ମନେ ନାହିଁ। ସାଙ୍ଗମାନେ, ଆମେ ତ ଖାଉଛୁ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। କଥା ହେବି କି କାଲି ସେ ଏଇ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିବ ମୁଁ ଜାଣିନି। କାଲି ମୋ ଦେହ ସାଙ୍ଗମାନେ ଭଲ ଲାଗିଲାନି, ମୁଁ ଶୋଇଥିଲି। ଆଜି ବେଶୀ ଭିଡ଼ିଓ କରିନି ସାଙ୍ଗମାନେ। ଆଉ ଆଜିର ନ କରିପାରିବି ଆଉ ରାତିର କିଛି, ଆଜିର କାଲିର ମିଶେଇକି ଦେଖିବେ। ଆଉ ହାଇ ସାଙ୍ଗମାନେ, ଆମ ଏବେ ଦେଖନ୍ତୁ, ଆମର ଆଜି ଗୋଟେ ଜଣକୁ ମିସ୍ କରୁଛୁ। ବାବା, ସାଉଟ ଟିକେ କମା। ଆଉ ମିସ୍ କରୁଛୁ, ସିଏ ହେଲେ ମହାନ୍ତି ସାର୍। ସିଏ ନାହାନ୍ତି ଆଜି ରବିବାରେ, କିନ୍ତୁ ଅଫିସ୍ ଅଛି। କ'ଣ ନା ତାଙ୍କର ଆଜି ଅଡ଼ିଟିଂ ଅଛି, ସେ ସେଥିପାଇଁ ଯାଇଛନ୍ତି। ଆମେ ଏଠି ମା ଛୁଆ ଦେଖନ୍ତୁ।
ଅଡିଟିଂ।
ଅଡ଼ିଟିଂ, ଅଡ଼ିଟିଂ।
ଅଡିଟିଂ, ତମ ପାଟି ପଶିଗଲା ନା, ଅଡିଟିଂ।
ମୋ ପାଟି ଟିକେ ଲାଗେ ତୋରି ଭଳିଆ, ଆଉ ସାଙ୍ଗମାନେ ଜାଣିଛନ୍ତି ମୁଁ ଟିକେ ଲାଗେ ମୋ ପାଟି। ଆଉ ପୁଅ ତାର ଏଠି କ'ଣ ଖାଉଛ? ହାଇ କହୁଥିଲ ସାଙ୍ଗମାନଙ୍କୁ।
ଆମେ ଖାଉଛୁ ବିରିୟାନୀ।
ଏଗ ବିରିୟାନୀ ତାଙ୍କ
ଏଇଟା କେତେ ସୁପର।
ଦେଖନ୍ତୁ ସାଙ୍ଗମାନେ, ଦେଖେଇ ଦଉଛି ଭଲ କରି, ନହେଲେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
କରିବା ପାଇଁ ଭଲ।
ମୁଁ ମୋର ଦେଖେଇ ଦଉଛି ସାଙ୍ଗମାନେ, ମୋର ପଖାଳ ପୋଡ଼ି ଯାଇଛି ମୋ ସାଙ୍ଗମାନେ। ଭଜା ମୋର, ମୁଁ କ'ଣ କରିଛି, ଭଜା ବସେଇ ଦେଇଛି। ସେ ପତଳା କଡ଼େଇଟା ରସ କଡ଼େଇରେ ଆଜି ବସେଇ ଦେଇଥିଲି। ମୁଁ କହିଲି ତାଙ୍କର ଆଇଁଷ ହେଇଯାଇଥିଲା ତ, ମୁଁ ଗୋଟେ ରସ କଡ଼େଇରେ ଏପଟେ ବସେଇ ଦେଇଥିଲି ଗ୍ୟାସରେ। ସିଏ ପତଳା କଡ଼େଇଟା ସାଙ୍ଗମାନେ ମୁଁ ଛାଡ଼ିକି ସେ ଘରେ ଓଳେଇଲା ବେଳକୁ ସେ ଲାଗିବ। ନିଜ କଥା ଛାଡ଼, କ'ଣ କରିବା। ମୁଁ ମୋ ଜଣ ପାଇଁ ଆଉ ଡାଲି କର, ମୋତେ ଡାଲି ଖାଇବାକୁ ସାଙ୍ଗମାନେ ଇଚ୍ଛା ନାହିଁ। ମୁଁ କହିଲି ନାଇଁ, ଟିକେ ପଖାଳ ପଖାଳି ଦେବି, ସେ ଭଜା ଟିକେ କରି ଖାଇନେବି। ତାପରେ ପିଲାମାନେ କହିଲେ ବିରିୟାନୀ ଖାଇବୁ, ମୁଁ ଗୋଟେ ଏଗ ବିରିୟାନୀ କରିଦେଲି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ମହାନ୍ତି ସାର୍ ତାଙ୍କର ଅଫିସରେ ସେଠି ତାଙ୍କର ଖାଇବେ। ସେ ଆସିଲା ବେଳକୁ କେତେଟା ହବ ମୁଁ ଜାଣିନି। ଆଉ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ବାବା, ବନ୍ଦ କଲୁ। ଦେଖନ୍ତୁ ସାଙ୍ଗମାନେ, ବାବୁ ତାର ଖାଉଛି। ତାର କଲରଟା ଦେଖନ୍ତୁ, ମସ୍ତ ହେଇଛି ଏଗ ବିରିୟାନୀ।
ଅଧା ତ ଖାଇସାରିଲି।
ଅଧା ଖାଇସାରିଲେ ସେ। ଏଠି ପୁଅ ତାର, ଏ ସରି, ଝିଅ ତାର ଖାଉଛି। ହଉ ହେଲା, ମୋ ପାଟିରୁ ବାହାରି ପଡ଼ିଲା। ବାପରେ, ଖାଲି ଝଗଡ଼ା କରିବେ ମୋ ସହିତ। ମାନେ ପୁଅକୁ ଭଲ ପାଉଛୁ, ମତେ ଭଲ ପାଉନୁ ନା କଣ ଏ ଭାବୁଛୁ?
ନାଇଁ।
ଭଲ ଲାଗୁଛି ମା? ଟେଷ୍ଟି ହେଇଛି। ସିଏ ତାର ଖାଉଛି, ଇଏ ଏଠି ପୁଅ ତାର ଖାଉଛି।
ଟିଭି ଲଗାଇକିରି।
ଟିଭି ବି ଏପଟରେ ଲଗାଇ ସାଙ୍ଗମାନେ ଦେଖନ୍ତୁ। ଆଉ ମୁଁ ସାଙ୍ଗମାନେ ଖାଇ ମାନେ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଆପଣଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦେବାର ଅଛି। ଭଗବାନ ଡାକନ୍ତୁ ସେଇଟା ମୋର ହେଇଯାଉ, ଆଉ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ମୁଁ ସାଙ୍ଗମାନେ ଆଙ୍କୁ ଦହି ସତେ ଭଲ ଲାଗେ, ଦହି ଦେଲିନି କାହିଁକି ନା ଥଣ୍ଡା ହେଇଛି ଆଉ ବର୍ଷା ବି ହେଉଛି ସାଙ୍ଗମାନେ, ସେଥିପାଇଁ ଦହି ବି ଆଣିଲିନି ନା ନା ଆଉ ଥଣ୍ଡା ହେଇଯିବ ଗଲା। ବହୁତ ବର୍ଷା ହେଉଛି ସାଙ୍ଗମାନେ ଏଠି। ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଚାଲିଲୁ। ଦେଖନ୍ତୁ, ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି, ଜଣା ପଡ଼ିବନି ହେଉଛି, ପୁଣି ଛାଡ଼ିଯାଉଛି। ସାଙ୍ଗମାନେ, ଏଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଲିଚୁ ଲାଇଟ୍ ଦେଖାଯାଉଛି କି ନାହିଁ ଆପଣଙ୍କୁ? ଦେଖନ୍ତୁ, ହଁ, ଏଇଠି ସବୁ ଲିଚୁ ଲାଇଟ୍ ଲଗା ହେଇଛି। ଏଠି ଗାଁରେ ମୁଁ କହୁଥିଲି ନା ମଝିରେ ଥରେ ଯାତ୍ରା ହୁଏ, ମାନେ ଯାତ୍ରା ମାନେ ଆମର ଯେଉଁ ଯାତ୍ରା ସେସବୁ ଯାତ୍ରା ନୁହଁ, ମାନେ ତାଙ୍କର ଯେକୌଣସି ଗୋଟେ ଠାକୁରର ପୂଜା ହୁଏ, ଯେମିତି ଆମ ଦୋଳ ପୂର୍ଣ୍ଣିମା ଯେଉଁ ମାନେ କ'ଣ ଦୋକାନ ଫୋକାନ ବସିଲେ ଆମେ କ'ଣ ଦୋଳ ପୂର୍ଣ୍ଣିମା କି ଏଇଠି ସବୁ ଆଙ୍କର ଯାହା ହବ ଖାଲି କହିବେ ଯାତ୍ରା। ଆମର ଯାତ୍ରା ମାନେ ଅଲଗା ବୁଝାଏ। ଆଉ ଆମର ଏଠି ସେଇଟା ହବ ବୋଲିକି ଲିଚୁ ଲାଇଟ୍ ଲଗା ହେଇଛି। ଆମେ ଏବେ ଚାଲିଲୁ ଟିକେ ବାହାରକୁ, କିଛି ଜିନିଷ ଆଣିବାର ଅଛି। ଆମେ କୁଆଡ଼େ ଯିବୁ, କାହିଁକି ଜିନିଷ ଆଣିବୁ, ଆପଣଙ୍କୁ କହିବି ଆସିଲା ପରେ। ମୁଁ ଚାଲିଲୁ, ସେଠି ଗଲେ ଦେଖାହେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଡିମାର୍ଟରେ ଆସି ପହଞ୍ଚି ଯାଇଛି। ଆ ଭିତରେ ଆଜି ଯେହେତୁ ସଣ୍ଡେ ଅଛି, କେତେ ଲୋକ। ଏଇଟା ହେଲା ବିସ୍କୁଟ ଏରିଆ, ପୁରା ବହୁତ ବଡ଼। ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼। ଏସବୁ ବିସ୍କୁଟ ଅଛି ନେବା। ଏଠି ମହାନ୍ତି ସାର୍ ତାଙ୍କର ଟଲି ଧରିକି ବୁଲୁଛନ୍ତି। ଆରେ ଆଁ ହଁ, ମେରି ଲାଇଟ୍ ଟା। ହଁ, ଗୋଟେରୁ ଗୋଟେ ଫ୍ରି। 175 ଟଙ୍କା ନା ଏଇଟା କ'ଣ ଫ୍ରି ଅଛି? 110 ଟଙ୍କା, ଗୋଟେରେ ଗୋଟେ ଫ୍ରି। ଦେଖନ୍ତୁ ସାଙ୍ଗମାନେ, ଇଏ ତ ବହୁତ ବଡ଼ ଏରିଆ, ମୁଁ ଆପଣଙ୍କୁ ଦେଖାଉଛି ସବୁ ସବୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଖାଲି ବିସ୍କୁଟର ଲାଇନ୍, ଏ ଲାଇନ୍ ପୁରା ବିସ୍କୁଟ। ଏ ପୁରା ଦେଖେଇ ଦେଉଛି ଗୋଟେ ଗୋଟେ ଲାଇନ୍। ଏଇଟା କେବଳ ବିସ୍କୁଟ। ଆମର ଏଠି କିଣା ହେଇଛି। କୁଆଡ଼େ ଗଲା ଆମ ଟଲି? କୁଆଡ଼େ ଗଲା? ଏଠି ଥୁଆ ହେଇଛି। ଏଠି କିଣା ହେଇଛି ବିସ୍କୁଟ, ଏତିକି ଅଳ୍ପ କିଣା ହେଇଛି ସାଙ୍ଗମାନେ ଇମର୍ଜେନ୍ସି ପାଇଁ। ତାପରେ ଆମେ ପୁଣି ପଛରେ ଆସିବୁ। କେତେ ଲୋକ ସାଙ୍ଗମାନେ, ମୁଁ କ'ଣ ଦେଖେଇବି ଆପଣଙ୍କୁ, ବହୁତ ବଡ଼ ଏରିଆ। ସାଙ୍ଗମାନେ, ଏ ସେକ୍ସନ ଖାଲି ଜିରା, ସୋରିଷ ଦେଖନ୍ତୁ, ପୁରା ଡାଲି ଏସବୁ ପୁରା ଭର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଏପଟରେ ପୁରା ଅଏଲ୍, ପୁରା ଏପଟରେ ପୁରା ଅଏଲ୍ ସେକ୍ସନଟା ପୁରା ଇଏ, ପୁରା ଅଏଲ୍ ସେକ୍ସନ, ପୁରା ଅଏଲ୍ ସେକ୍ସନ। ସାଙ୍ଗମାନେ, ଆମର ଖାଇବା ତେଲଟା ସେଠି ଫ୍ରିଡ଼ମ୍ କେତେ ଅଛି ମୁଁ ତ ଜାଣିନି। ଏଇଟା ବାଦାମର ଫ୍ରିଡ଼ମ୍ଟା ହେଲା 156 ଟଙ୍କା। ଆଉ କୋଉଟା? ଆଉ ଗୋଟେ ଫ୍ରିଡ଼ମ୍ ରୁଚି ଗୋଲ୍ଡଟା ହେଲା 96। ଏ ଫ୍ରିଡ଼ମ୍ଟା ହେଲା 107, 107। ଆଉ ଗୋଲ୍ଡ ହେଲା 109। ଭଲ ଅଛି ରେଟ୍ ସାଙ୍ଗମାନେ। ଆଉ ଗୋଟେ ସେକ୍ସନ୍ ଗଲେ ଦେଖେଇବି। ସୋରିଷ ତେଲ କେତେ ଟଙ୍କା ଦେଲୁ?
ସୋରିଷ ତେଲ ଏଇଟା 129 ଟଙ୍କା ଫ୍ରିଡମ୍ଟା।
ହଁ, ଦେଖନ୍ତୁ, ଫ୍ରିଡ଼ମ୍ଟା 129 ଆଉ ଡାଲଡାଟା ହେଲା 131। ଏମିତି ସବୁ ଭଲ ରେଟ୍ ଅଛି। ଏଇଟା ତ ଦେଖିଲେ, ଆଉ ଗୋଟେ ସେକ୍ସନ୍ ଗଲା ଦେଖିଲେ। ଏଇଟା ବି ଦେଖନ୍ତୁ, ଏଇଟା ପୁରା ମସଲା ମସଲି ସବୁ। ଏପଟରେ ସବୁ ଜାମ୍ ସବୁ ବଢ଼ିଆ ରେଟ୍ ଜାମ୍ ସବୁ। ଏଇଟା ଦେଖନ୍ତୁ, ସବୁ ଫ୍ରୁଟ୍ସର, କାଜୁ, କିସମିସ, ସବୁ ପ୍ରକାର ଫ୍ରୁଟ୍ସ ଦେଖନ୍ତୁ। ଏଠି ବି ଦେଖୁଛି।
ମାନେ ଦେଖନ୍ତୁ, ଏଠି ସବୁ ଠାକୁରଙ୍କର ଧୂପକାଠି ଯାହା ଖୋଜିବେ ଭଗବାନଙ୍କର। ଆଉ ଏପଟରେ ସବୁ ଅଲ୍ ଆଉଟ୍ ସେକ୍ସନଟା, ପୁରା ସେଣ୍ଟ, ଅଲ୍ ଆଉଟ୍ ଏଗୁଡ଼ା ସବୁ। ଆଉ ଠାକୁରଙ୍କ ତେଲ ପୁରା ପେଟି ପେଟି ଥୁଆ ହେଇଛି। ହାଏ ସାଙ୍ଗମାନେ, ଏବେ ଆସି ରାତି ହେଲାଣି 11ଟା। ଆମର ଏଠି ଆମେ ଘର ଛାଡ଼ିକି ଚାଲିଯିବୁ କାଲି। ଦେଖନ୍ତୁ, ସବୁ ରାତିରେ ସବୁ ପ୍ୟାକିଂ ହେଉଛି। କ'ଣ ହସୁଛ ହିଁ? ସବୁ ପ୍ୟାକିଂ ହେଉଛି। ଭଲ ଭାବରେ ଟିକେ ଦେଖନ୍ତୁ, ଖଟ ସାରା ଆଉ ଜାଗା ନାହିଁ ବସିବାକୁ ଉଠିବାକୁ। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମହାନ୍ତି ସାର୍ଙ୍କର ଡ୍ୟୁଟି ହେଲା ପ୍ୟାକିଂ କରିବା। ମୁଁ ସବୁ ଦେଇ ଦେଇଛି ତାଙ୍କୁ। ଏଠି ଦୁଇଟା ବ୍ୟାଗ୍ ପଡ଼ିଛି, ମୋ ପର୍ସ ପଡ଼ିଛି, ଏଠି ସବୁ ପଡ଼ିଛି ସାଙ୍ଗମାନେ। ହାଏ କହିଦିଅ ସାଙ୍ଗମାନଙ୍କୁ, ସକାଳ ପହରୁ ଦେଖିନାହାନ୍ତି।
ହାଏ। କାମ ବ୍ୟସ୍ତ, କ'ଣ କରିବା ଆଉ? କାଲି ପାଇଁ ସବୁ ପ୍ୟାକିଂ ହେଉଛି ହେଲା।
କେତେ ପ୍ୟାକିଂ ହେଉଛି! ଆମେ କାଲି ଘର ଛାଡ଼ି ପଳେଇବା ନା, ପୁରା ବାଙ୍ଗାଲୋର ଛାଡ଼ିକି ପଳେଇବୁ ସାଙ୍ଗମାନେ ଆମେ କାଲି। ଇଏ ଆଜି ଚୁଇଁ ଶୋଇନି, ଇଏ ଶୋଇନି, କେହି ଶୋଇନାହାନ୍ତି ସାଙ୍ଗମାନେ। ଖଟର ଅବସ୍ଥା ଦେଖନ୍ତୁ। ଆଉ ଏମିତି ସବୁ ମୁଁ ସାଙ୍ଗମାନେ ଯାଇଥିଲି, ଆପଣଙ୍କୁ ଯାହା ଯେତିକି ଦେଖେଇଛି। ଆସିଲା ବେଳକୁ ପୁରା ଲେଟ୍ ହେଇଗଲା, କାହିଁକି ନା ପୁରା ଇଏ ହେଇଥିଲା ବର୍ଷା। କେମିତି ବର୍ଷା ପୁରା ଜୋରରେ ସାଙ୍ଗମାନେ ହେଲା। ଆମେ ଯାହା ଯାଇଥିଲୁ କିଣାକିଣି କରିବାକୁ, ସେଇଠି ଗଲା ଅଟକି ଯାଇଛୁ, ସବୁ ଲେଟ୍ ହେଇଗଲା, ବହୁତ ବର୍ଷା ସାଙ୍ଗମାନେ। ଆଉ ମୁଁ ଏଇଠି ବ୍ଲଗ୍ଟି ଆଜି ଏଣ୍ଡ କରୁଛି। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାହିଁ ପ୍ୟାକିଂ କରୁଛୁ, ଆପଣ ଅପେକ୍ଷାରେ ଥାଆନ୍ତୁ। ଆଉ ଗୋଟେ ବ୍ଲଗ୍ରେ ଦେଖିବେ ଆମେ କୁଆଡ଼େ ଯାଉଛୁ, କାହିଁ ପ୍ୟାକିଂ କରୁଛୁ, ପୁରା ବାଙ୍ଗାଲୋର ଛାଡ଼ି ଯାଉଛୁ କି କ'ଣ କରୁଛୁ। ଆପଣ କାଲି ନୂଆ ବ୍ଲଗ୍ରେ ଗୋଟେ ଦେଖିବେ। ଆଉ ସକାଳୁ ସକାଳୁ ଆଉ ରହୁଛି, ବାଏ ବାଏ। ସମସ୍ତେ କହିଦିଅ।
ପିନ୍ଧି ଯିବାର, ପିନ୍ଧି ଯିବି।
Bye, good night. Bye bye. Om Sai Ram, good night. Jai Jagannath. Sweet dream.
Okay, bye bye.